ଚାଷ ଦେଇଛି ସଫଳତା। ମାଛ, କୁକୁଡ଼ା ଓ ପନିପରିବା ଚାଷ କରି ଆତ୍ମନିର୍ଭର। ସମୟ ବଦଳିବା ସହ ବଦଳୁଛି ମହିଳାଙ୍କ କାର୍ଯ୍ୟଦକ୍ଷତା। ଘର କାମ ସହ ଚାଷ କାମ କରି ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ଡଙ୍କାରୀ ଗାଁର ସଫଳ ମହିଳା ଚାଷୀ ସୁଲୋଚନା ଦାସ କ୍ଷେତରେ ମାଟି କୋଡ଼ିବା, ଗଛରେ ପାଣି ଦେବା ଓ ମେସିନ୍ ସାହାଯ୍ୟରେ ହଳ କରୁଛନ୍ତି। 2 ଏକର ଜମିରେ ମାଛ, କୁକୁଡ଼ା, ଫଳ, ପନିପରିବା ଚାଷ କରି ବାର୍ଷିକ 5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଏହି କାମରେ ସହଯୋଗ କରିବା ପାଇଁ 2 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କ ସ୍ୱାମୀ ମନୋରଞ୍ଜନ ଦାସ ସରକାରୀ ଚାକିରି କରିଥିବାରୁ ସେ ବାହାରେ ରୁହନ୍ତି। ଘର କାମ ପରେ ପଡ଼ିଆ ପଡ଼ିଥିବା 2 ଏକର ଜମିରେ ଚାଷ କାମ କରୁଛନ୍ତି ସୁଲୋଚନା।
ଆୟ ଆମର 5 ଲକ୍ଷ ହେଇଯାଉଛି। 5 ଲକ୍ଷରୁ 2 ଲକ୍ଷ ଖର୍ଚ୍ଚ ବାର୍ଚ୍ଚ ଏମିତି ଲୋକ ଲଗେଇ କାରବାର କରିବା, ଆଉ 3 ଲକ୍ଷ ଆମର ରଖୁଛୁ। ସରକାର ତରଫରୁ ଯଦି ଆହୁରି ସାହାଯ୍ୟ ମିଳନ୍ତା, ଆଉ କିଛି ଆଗକୁ ଆମେ ବଢ଼ିପାରନ୍ତୁ, ପୋଖରୀର କିଛି ଉନ୍ନତି ଆହୁରି ବି କରିପାରିବୁ। ଆମ୍ବ ଗଛ କି ଆଉ ଅନ୍ୟ ଗଛ ବୁଛ ସବୁ ବିଭିନ୍ନ ପ୍ରକାର ଗଛ ବି ଆଉ ଲଗେଇକି ବି ସେଠି କିଛି ଆୟ କରିପାରନ୍ତୁ।
ମିସେସ୍ ତାର ତ ହଳ ପର୍ଯ୍ୟନ୍ତ କରେ, ସିଏ ବି ପାୱାର ୱିଡର ଅଛି, ସେ ପାୱାର ୱିଡର ହଳ କରେ। ଆଉ ଗଛ କୁଡ଼ା କୁଡ଼ି ଘାସ ବଛା ସବୁ ପ୍ରତିଦିନ ଉପରଓଳି 2-3 ଘଣ୍ଟା ସେ ଆସିବ, ଆସି କାମ କରିବ। ସକାଳ ଓଳି ବି ଆସିକି ସେ କେତେବେଳେ ଘଣ୍ଟା ଅଧେ ଆସି କାମ କରେ। ଆଉ ଲେବରମାନଙ୍କୁ ବି ଦେଖାଶୁଣା କରେ, ତାଙ୍କୁ ପରାମର୍ଶ ଦିଏ କେଉଁ କାମ କରିବା ପାଇଁ, ସେମାନେ କରନ୍ତି।
ଫାର୍ମରେ ଥିବା ପୋଖରୀରେ ରୋହି, ଭାକୁର, ଚିଙ୍ଗୁଡ଼ି, ଗ୍ରାସ କପ୍ ଭଳି ମାଛ ଚାଷ କରିଛନ୍ତି ସୁଲୋଚନା। ନିଜ ହାତରେ ମାଛମାନଙ୍କୁ ଖାଦ୍ୟ ଦେବାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯତ୍ନ ନିଅନ୍ତି। ମାଛ ଚାଷ ସହ କୁକୁଡ଼ା ଚାଷ କରି ସେଥିରୁ ଭଲ ଲାଭ ପାଉଛନ୍ତି। ବିଭିନ୍ନ ପ୍ରଜାତିର କୁକୁଡ଼ା ଯଥା କଲର ବାର୍ଡ, ଚାଇନା କୁକୁଡ଼ା, ଟର୍କି ଭଳି କୁକୁଡ଼ା ଚାଷ ତାଙ୍କୁ ବେଶ୍ ଲାଭ ଦେଇଛି। କୁକୁଡ଼ାଙ୍କୁ ଦାନା ଦେବା ଏବଂ ଫଳ ପନିପରିବା ଚାଷର ଦେଖାରେଖା କରିବା ପାଇଁ ଦିନକୁ 2ରୁ 3 ଘଣ୍ଟା ସମୟ ଦିଅନ୍ତି। ଆପଲ ବେରି, ଡ୍ରାଗନ ଫ୍ରୁଟ୍ସ, ଅଙ୍ଗୁର, ନଡ଼ିଆ, ଆମ୍ବ, ପିଜୁଳି ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁଲୋଚନାଙ୍କ ଏହି ଚାଷ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କ ଚାଷ ଜମି ବୁଲିବାକୁ ଆସନ୍ତି ଆଉ ତାଙ୍କଠାରୁ ଚାଷ କରିବାର ପ୍ରଣାଳୀ ଶିକ୍ଷା ଗ୍ରହଣ କରନ୍ତି।
ସିଏ ତାଙ୍କ ବାକିତକ ସମୟ ପରିବାରକୁ ଦେବା ପରେ, ପରିବାର ପାଇଁ କାମ କରିବା ପରେ ଆସି ଫାର୍ମ ହାଉସ୍ରେ କାମ କରୁଛନ୍ତି। ନିଜେ ମାନେ ସ୍ୱାବଲମ୍ବୀ ହେବା ସହିତ ନିଜେ ମଧ୍ୟ ସ୍ୱାମୀଙ୍କୁ କିଛି ସାହାଯ୍ୟ କରିପାରୁଛନ୍ତି। ସେମାନେ ବାର୍ଷିକ 2-3 ଲକ୍ଷ ଟଙ୍କା ଏଠି ଇନକମ୍ କରିପାରୁଛନ୍ତି। ଏଇଟା ଗୋଟେ ନିହାତି ଭଲ କଥା ଗୋଟେ।
ଅଙ୍ଗୁର ଗଛ, ଇଏ ଯେଉଁ ଆମ୍ବ ଗଛ, ଇଏ ପିଜୁଳି ଫିଜୁଳି, ଅନ୍ୟାନ୍ୟ ଗଛ କୋଡ଼ାକୋଡ଼ି, ଏଇସବୁ ମାଛ ଚାଷ ଆଉ କୁକୁଡ଼ା ଦାନା ଫାନା ଦେଇକି ଏଇସବୁ କାମ ସବୁ ଆମେ କରୁ। 2 ଜଣ କାମ କରୁ, ମାସକୁ 10,000 ନିଉ।
ସୁଲୋଚନାଙ୍କ ଭଳି ଜଣେ ଗୃହିଣୀଙ୍କର ସଫଳ ଚାଷ ପ୍ରଣାଳୀ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ବିଭିନ୍ନ ଜାତିର କୁକୁଡ଼ା ଚାଷ କରିବା ସହିତ 2 ଜଣ ଯୁବକକୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ସେ ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ଆୟ କରୁଥିଲା ବେଳେ ସରକାରୀ ସହାୟତା ଯଦି ତାଙ୍କୁ ମିଳନ୍ତା, ସେ ଆଗକୁ ବଢ଼ିବା ସହିତ ଅଧିକ ପିଲାଙ୍କୁ ନିଯୁକ୍ତି ମଧ୍ୟ ଦେଇପାରନ୍ତେ। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।